ଜିତିବ ନିର୍ବାଚନ ବାଜି? କାହାକୁ ଆସ୍ଥା ପ୍ରକଟ କରିବେ ତିର୍ତ୍ତୋଲ ଓ ବାଲେଶ୍ୱରବାସୀ? ବିକାଶ, ଅନୁକମ୍ପା ନା ପ୍ରତିଶ୍ରୁତି? ଭୋଟ ହାତେଇବା ପାଇଁ ବିଜେଡିର ନନଷ୍ଟପ୍ ଉଦ୍ୟମ। ପ୍ରଚାର ଦୌଡ଼ରେ ପଛରେ ପଡ଼ିଲେ କଂଗ୍ରେସ ଓ ବିଜେପି। ଉପନିର୍ବାଚନ ପ୍ରଚାର ସମୟ ଯେତିକି ସରିଆସୁଛି, ବାଲେଶ୍ୱର ଓ ତିର୍ତ୍ତୋଲରେ ନେତା ମନ୍ତ୍ରୀଙ୍କ ମେଳି ସେତିକି ବଢୁଛି। ମୁଖ୍ୟ ତିନି ଦଳର ନେତା ପ୍ରଚାରକୁ ଜୋରଦାର କରିଛନ୍ତି। ବାଲେଶ୍ୱରରେ ବିଜେପି ପକ୍ଷରୁ ପ୍ରଚାର ମଙ୍ଗ ଧରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଏବଂ କେଭି ସିଂଦେଓ। ଚା ଖଟିରେ ଲୋକଙ୍କୁ ଭେଟି ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ମାଗୁଛନ୍ତି ଭୋଟ। କଂଗ୍ରେସ ପକ୍ଷରୁ ଷ୍ଟାର ପ୍ରଚାରକମାନେ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ସେପଟେ ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଳ ଗୋଟାଉଛି ବିଜେଡି। ବିଜେଡିର ମିଶ୍ରଣ ପର୍ବରେ ଶଙ୍ଖ ଧରିଛନ୍ତି ଲୋକପ୍ରିୟ ଯୁବ ନେତା ବାଦଲ ଦାସ। ସେପଟେ ସଦର ବ୍ଲକ ଗୋପୀନାଥପୁରରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ଦେବୀପ୍ରସାଦ ମିଶ୍ର, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ରବୀନ୍ଦ୍ର କୁମାର ଜେନା, ଜୀବନ ପ୍ରଦୀପ ଦାସ ଏବଂ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ।
ମୁଁ ପ୍ରତିଦିନ ଗୋଟେ ବଡ଼ ବଡ଼ ପାହାଚ ଚଢ଼ି ଯାଉଛି, ଗୋଟେ ଗ୍ୟାଲୋପିଂ ସ୍ପିଡ଼ରେ ମୁଁ ଚାଲିଛି ବୋଲି ମୁଁ ଜାଣିଛି। ମୁଁ ଯେଉଁଦିନ ଆରମ୍ଭ କରିଥିଲି, ଯଦି ସେଇଦିନ ମୁଁ 0ରୁ ଆରମ୍ଭ କରିଥିଲି, ଲୋକମାନେ 40ରୁ ଆରମ୍ଭ କରିଥିଲେ ଅନ୍ୟ ମୋର ବିରୋଧୀ ମାନେ। ଆଜି କିନ୍ତୁ ମୁଁ ଯେଉଁଭଳି ଷ୍ଟେପ୍ ନେଇକି ଚାଲିଛି, ମୁଁ ଅଲମୋଷ୍ଟ ତାଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଗୋଟେ ଦୁଇଟା ଦିନରେ ମୁଁ ତାଙ୍କୁ ଓଭରସୁଟ୍ କରିକି ଆଗକୁ ବଢ଼ିଯିବି ନିଶ୍ଚିତ।
ବାଲେଶ୍ୱରବାସୀଙ୍କର ମନରେ ପ୍ରଚଣ୍ଡ ଶ୍ରଦ୍ଧା ଅଛି, ଆବେଗ ଅଛି। ସେମାନେ ଏଥର ବିଜେପିର ପ୍ରାର୍ଥୀଙ୍କୁ ଆରଥରଠାରୁ ଅଧିକ ଭୋଟରେ ଜିତେଇବେ। ମଙ୍ଗୁ ଭାଇଙ୍କୁ ସେ ଜିତେଇଥିଲେ, ଏଥର ବି ସେମାନେ ସ୍ୱାଭିମାନକୁ ବଜାୟ ରଖିବେ, ଆହୁରି ବହୁତ ଭୋଟରେ ଜିତେଇବେ। ମାନ୍ୟ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନାରେ ଲୋକଙ୍କର ଭରସା ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ପୂର୍ଣ୍ଣ ଆତ୍ମବିଶ୍ୱାସ ଆମର ଅଛି ଯେ ବହୁତ ବ୍ୟବଧାନରେ ଆମେ ଜିତିବୁ।
ଶାସନର ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାର 3 ବର୍ଷ ରହିବ ନିଶ୍ଚିତ ଭାବରେ। ତେଣୁକି ବାଲେଶ୍ୱର ନଗର ଯେଉଁଟା, ବାଲେଶ୍ୱର ସଦର ଯେଉଁଟା, ନିଶ୍ଚିତ ଭାବରେ ବିଜ୍ଞ ଲୋକ ଅଛନ୍ତି ଏଠି। ଉତ୍ତର ଓଡ଼ିଶାର ରାଜଧାନୀ କହିବା ଅତ୍ୟୁକ୍ତି ହେବ ନାହିଁ। ତ ଠିକଣା ସମୟରେ ଠିକଣା ନିଷ୍ପତ୍ତି ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ନେବେ।
ନିଶ୍ଚୟ ବାଦଲ ଦାସ ଯିଏ ଜଣେ ଆକ୍ଟିଭ ମେମ୍ବର ଥିଲେ, ଲିଡରସିପ୍ ନେଉଥିଲେ, ବିଜେପିକି ତୃଣମୂଳ ସ୍ତରରୁ ଉଠେଇଛନ୍ତି। ସଦସ୍ୟ ସଦସ୍ୟା ବିଭିନ୍ନ ଦଳ ଛାଡ଼ିକି ସେମାନେ ଆଜି ବିଜୁ ଜନତା ଦଳରେ ତାଙ୍କୁ ସ୍ୱାଗତ କରାଯାଇଛି, ସେମାନେ ମିଶିଛନ୍ତି। କିନ୍ତୁ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ ଏବଂ ଏଇ ମନୋଭାବ, ଏଇ ଯେଉଁ ଇଣ୍ଡିକେସନ୍, ନିର୍ବାଚନର ମାତ୍ର ଗୋଟେ ସପ୍ତାହ ରହିଲା, ଏ ସୂଚିତ କରୁଛି ଯେ ବିଜୁ ଜନତା ଦଳ ବିଜୟୀ ହେବ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବଢୁଛି ନିର୍ବାଚନୀ ଉଷ୍ମତା। ପ୍ରଚାର ରେସ୍ରେ ବିଜେଡି ଆଗରେ ଥିବାବେଳେ ପଛରେ ପଡ଼ିଛନ୍ତି କଂଗ୍ରେସ ଓ ବିଜେପି। ରଘୁନାଥପୁର ବ୍ଲକରେ ବିଜେଡି କରିଛି ରୋଡ ଶୋ। ହେଭିୱେଟ୍ ନେତାଙ୍କ ସାଥିରେ ପ୍ରଚାରରେ ଓହ୍ଲାଇଥିଲେ ବିଜୟ ଶଙ୍କର ଦାସ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ତରିକୁନ୍ଦରେ ରାଜ୍ୟ ବିଜେପି ନେତା କରିଛନ୍ତି ପ୍ରଚାର। ଅନ୍ୟପଟେ କଂଗ୍ରେସ ଷ୍ଟାର କ୍ୟାମ୍ପନର ସୁର ରାଉତରାୟ ଗାଁ ଗାଁ ବୁଲି ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି।
ଆମେ ଲୋକଙ୍କ ପାଖରେ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ସମସ୍ତ ଯୋଜନାମାନ ଆମେ ପହଞ୍ଚାଉଛୁ। ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ଭଲ କରିବ।
ଲୋକମାନଙ୍କର ସମସ୍ୟା କିପରି ଭାବରେ ଜଲ୍ଦି ସମାଧାନ ହେଇପାରିବ, ସେଇଟା ଆମର ମୂଳ ଚେଷ୍ଟା ରହୁଛି, ପ୍ରୟାସ ରହୁଛି। ଆମେ ସମସ୍ତେ ମିଶିକି କିପରି ଭାବରେ ଲୋକଙ୍କର ସମସ୍ୟା ସମାଧାନ କରିପାରିବୁ। ନିଶ୍ଚିତ ଭାବରେ ଲଢ଼େଇ ଜୋରଦାର ଚାଲିଛି। ଆମର କ୍ୟାମ୍ପନିଂ ବି ମଧ୍ୟ ଜୋରଦାର ଚାଲିଛି।
ବେଷ୍ଟ କ୍ୟାଣ୍ଡିଡେଟ୍ ଆମ ହିମାଂଶୁ ମଲ୍ଲିକ। ଲୋକମାନେ ଏଠି ମାଇଣ୍ଡ ମେକଅପ୍ କରିଛନ୍ତି, ଛାତ୍ର, ଯୁବକ, ମହିଳା, ଯେ ଆମେ ହିମାଂଶୁ ଭଳିଆ ଜଣେ ଭଦ୍ରଲୋକକୁ ପଠେଇବୁ ବିଧାନସଭାକୁ। ଯେମିତି ବସନ୍ତ ବିଶ୍ୱାଳ ଏ ଅଞ୍ଚଳରେ କାମ କରିଥିଲେ, ସେ ସେମିତି କାମ କରିବେ।
ଭୋଟିଂ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ସଭିଙ୍କ ଅପେକ୍ଷା 3 ତାରିଖକୁ। ହାତରେ କମ୍ ସମୟ ଥିବାରୁ ଏବେ ଭୋଟ ପାଇଁ ଦିନ ରାତି ଏକ କରିଦେଲେଣି ନେତା ଓ କର୍ମୀ। ସେପଟେ ଭୋଟର ପରଖୁଛନ୍ତି ଉପଯୁକ୍ତ ପ୍ରାର୍ଥୀର ଦକ୍ଷତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ, ଭବାନୀ ଶଙ୍କର ବେହେରାଙ୍କ ସହ ରାଜକିଶୋର ବେହେରା ଓ ଶତ୍ରୁଘ୍ନ ବିଶ୍ୱାଳ ଏବଂ ଜଗତସିଂହପୁରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଦୀପ୍ତି ମହାନ୍ତି ଏବଂ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।